କଟକ ଜିଲ୍ଲା ସହର ମିଶିକରି ଏବେ ଯାଏ 1614 ପଜିଟିଭ୍ କେସ୍ ବାହାରିଛି ଆରମ୍ଭରୁ और 1604 ଭିତରେ 612 ବାହାରିଛି କଟକ ସହରରେ और 1002 ବାହାରିଛି ବାଲାନ୍ସ ଡିଷ୍ଟ୍ରିକ୍ଟରୁ। ତା ଭିତରେ ଏବେ 1604 ଭିତରେ 443, 483, 483 କେସେସ୍ ଏବେ ବି ପଜିଟିଭ୍ ଅଛି और 1116 କେସେସଟା ଏବେ ପଜିଟିଭ୍ ନୁହେଁ, ଆକ୍ଟିଭ୍ ନୁହେଁ ସେ କେସେସ୍। ସେ 483 କେସେସ୍ରୁ 307 କେସ୍ ସିଏମ୍ସିରେ ଅଛି। ହେଇପାରେ ଆଜିର ଫିଗର ଆଡ଼୍ ହେଇଯିବ ତ ଟିକେ ବେଶୀ ହେବ, ସେ କମିଶନର ଆପଣଙ୍କୁ କହିବେ। ରୁରାଲ କଟକରେ 176, 176 ଆକ୍ଟିଭ୍ କେସେସ୍ ଅଛି। ତା ଭିତରେ ଆମର 211 କୋଭିଡ ୱାରିୟର ମଧ୍ୟ ପଜିଟିଭ୍ ପାଇଯାଇଥିଲେ, ଯାହା ଭିତରେ ଏବେ 38ଟା ଏବେ ବି ଆକ୍ଟିଭ୍ ଅଛନ୍ତି, ଅନ୍ୟମାନଙ୍କ ଏବେ ଆକ୍ଟିଭ୍ ନାହିଁ। ଏଇଟା ଅଛି ଆମର କଟକ ଜିଲ୍ଲାର ସ୍ଥିତି ଟୋଟାଲ ପଜିଟିଭ୍ କେସେସ୍ର। ଏବେ ଯେଉଁ ଆମେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସ୍ ଥିଲା, ଯେମିତି ମୁଁ ଗତ ଥର ବି କହିଥିଲି, ଏବେ ଆମେ ସବୁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସଟା ବନ୍ଦ କରିଦେଇଛୁ, ଯେହେତୁ ଏବେ ଯେଉଁ ମାଇଗ୍ରେଣ୍ଟସ୍ ଅଛନ୍ତି ଅଳ୍ପ ଅଳ୍ପ ଆସୁଛନ୍ତି। ତା ବଦଳରେ ଆମେ ଏବେ 64 କ୍ଲଷ୍ଟର ଟିଏମ୍ସି କଟକ ଜିଲ୍ଲାରେ ଖୋଲିଛୁ, କଟକ ସହରର କଥା ଛାଡ଼ିକରି, और ସେଇଥିରେ ପାଖାପାଖି 2500 କାପାସିଟି ଅଛି और 373, 373 କୋଭିଡ କେୟାର ହୋମ୍ ହେଇଛି ଆମର ରୁରାଲ ପ୍ରତି ପଞ୍ଚାୟତରେ, ଯେଉଁଥିରେ ପାଖାପାଖି 4000 ବେଡ୍ ଅଛି। ସେଇ ଯେଉଁ କୋଭିଡ କେୟାର ହୋମ୍ ଅଛି ରୁରାଲ ଏରିଆରେ, ମାତ୍ର 10ଟା କେସ୍ ଏବେ ଅଛନ୍ତି, ଯେଉଁ ସସ୍ପେକ୍ଟ କେସେସ୍ ଅଛି ସେଇଥିରେ ରଖାଯାଇଛି। ତ ଆମର ଯେଉଁ କୋଭିଡ କେୟାର ହୋମ୍ ଅଛି କିମ୍ବା କ୍ଲଷ୍ଟର ଟିଏମ୍ସି ଅଛି, ସେ ଦୁଇଟା ମିଶାଇଲେ ଆମର କାପାସିଟି ଆମେ ରଖିଛୁ ପାଖାପାଖି 6500। ସେଇଥିରେ ଅଳ୍ପ ଲୋକ ଅଛନ୍ତି, ଯେଉଁମାନେ ସସ୍ପେକ୍ଟ କେସ୍ ଅଛନ୍ତି, ତାଙ୍କର ଟେଷ୍ଟିଂ ହେବାକୁ ଯାଉଛି, ଅଳ୍ପ ଅଛନ୍ତି, ମାତ୍ର 10ଟା କେସ୍ କୋଭିଡ କେୟାର ହୋମ୍ରେ ଅଛି और ଆମର କାପାସିଟି ଯଥେଷ୍ଟ ଅଛି। ଆମେ ଦେଖିଛୁ ନରସିଂହପୁର, ମହାଙ୍ଗ और ସାଲେପୁର ଏ ତିନିଟା ବ୍ଲକରେ ବେଶୀ ବାହାରୁ ମାଇଗ୍ରେଣ୍ଟସ୍ ଆସିଥିଲେ, ଯେଉଁଥିରେ ବେଶୀ ଟିକେ ଆମର ପଜିଟିଭ୍ କେସ୍ ମଧ୍ୟ ବାହାରିଥିଲା ସେତେବେଳେ। ଆମେ ଗଲାଥରେ ଷ୍ଟ୍ରାଟେଜି ବାବଦରେ କଥା କହିଥିଲୁ କି ଆମର ଏବେ କୋଭିଡ କେୟାର ସେଣ୍ଟରରେ ଆମେ ରଖୁଛୁ ମାଇଲ୍ଡ और ଏସିମ୍ପଟୋମାଟିକ୍ କେସେସ୍। ଆମର ଡ୍ରିମ୍ସ ଟାଙ୍ଗିରେ ତ ଗଲାଥରେ ମଧ୍ୟ କହିଥିଲୁ, ସେଥିରେ 300 ବେଡ୍ କାପାସିଟି ଅଲରେଡ଼ି ଅପରେସନାଲ ହେଇଯାଇଛି, ସେଟାକୁ 500 କରାଯାଉଛି। ତା ଛାଡ଼ିକରି ବଡ଼ମ୍ବାରେ ବି ଗୋଟେ 100 ବେଡ୍ର କାପାସିଟିଟା ଖୋଲାଯାଉଛି କି ଲୋକମାନେ ଯେତେ ପାଖ ରହିପାରିବେ ତାଙ୍କର ଘରୁ, ସେଟା ବ୍ୟବସ୍ଥା କରାଯାଉଛି। और ଆମର କାପାସିଟି ଯଥେଷ୍ଟ ଅଛି କୋଭିଡ କେୟାର ସେଣ୍ଟରରେ, ଯେଉଁଥିରେ ମାଇଲ୍ଡ କିମ୍ବା ଏସିମ୍ପଟୋମାଟିକ୍ କେସେସ୍ ରହିବେ କିମ୍ବା ଯେଉଁ ସସ୍ପେକ୍ଟ କେସେସ୍ ଅଛି ତାଙ୍କ ପାଇଁ ମଧ୍ୟ ଅଛି। କୋଭିଡ କେୟାର ହସ୍ପିଟାଲ ତ ଆମର ଚାଲିଛି, ଯେଉଁ ଆମେ ଆଗରୁ ବି ଅଛି, ଆମର ଅଶ୍ୱିନୀ ହସ୍ପିଟାଲ ଅଛି କଟକରେ और ଆଠଗଡ଼ରେ ଭିମସାର, ଗିମସାର ଅଛି। ମୁଁ ଏବେ ଗୋଟେ କଥା ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆମ ଯେଉଁ କୋଭିଡ ମ୍ୟାନେଜମେଣ୍ଟ କମିଟି ଅଛି, ଆମର 1821 ଅଛନ୍ତି ରୁରାଲ ଏରିଆଜରେ और ୱାର୍ଡ ଅର୍ବାନ୍ ଏରିଆରେ ୱାର୍ଡ କମିଟିଜ୍ ଅଛି। ତିନିଟା ଅର୍ବାନ୍ ଏରିଆ ଅଛି କଟକ ସହର ଛାଡ଼ିକରି, ସେଥିରେ 113ଟା ୱାର୍ଡ କମିଟି ଅଛି। ସେମାନଙ୍କର ଏବେ ବେଶୀ ଗୁରୁତ୍ୱ ରହୁଛି, ଗୁରୁତ୍ୱ ଦାୟିତ୍ୱ ମଧ୍ୟ ରହୁଛି କି ଯାହାର ବି କିଛି ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ILI ଯେଉଁ କହୁଛୁ କିମ୍ବା SARI, SARI, severe acute respiratory infection, ଯାହାକୁ ବି ଖାସ ଅଛି, ଜ୍ୱର ଅଛି, ସେଟା ନିଶ୍ଚୟ ଭାବେ ଆପଣ ରିପୋର୍ଟ କରିବେ। ରିପୋର୍ଟ କରିବାରେ କିଛି ଭୟ ନାହିଁ। କେବଳ ଟେଷ୍ଟିଂ କରିବା କରିକି ନିଶ୍ଚୟ ନେସେସରି ଟ୍ରିଟମେଣ୍ଟ ଫଲୋ କରିବ। କିନ୍ତୁ it is important to trace, it is important to test, it is important to treat and it is important to isolate. ଏଇଟା ସବୁଠୁ ଗୁରୁତ୍ୱ और ଏଇଟା ସେତେବେଳେ ହେଇପାରିବ ଯେତେବେଳେ ସମସ୍ତଙ୍କର କୋଅପରେସନ୍ ରହିବ, ଆପଣମାନଙ୍କର କୋଅପରେସନ୍ ରହିବ, କୋଭିଡ ମ୍ୟାନେଜମେଣ୍ଟ କମିଟି ମାନଙ୍କର କୋଅପରେସନ୍ ରହିବ। ଆଗାମୀ ଦିନରେ ଆମର ଯେଉଁ ଚାଲିଛି, ଯେମିତି ଗଲାଥରେ ଆମେ କହିଥିଲୁ କି ଲକଡାଉନରେ ଆମେ ଡୋର୍ ଟୁ ଡୋର୍ ସର୍ଭେ କରୁଛୁ କି କେମିତି ଯେଉଁମାନଙ୍କର ବି କିଛି ସିମ୍ପଟମ୍ସ ଅଛି ସେମାନଙ୍କୁ ବାଛିକରି ତାଙ୍କର ଟେଷ୍ଟିଂ କରାଯିବ, ସେଟା ମଧ୍ୟ ଚାଲୁ ରହିବ।
ଟ୍ରେନିଂ ଯେଉଁ ଆମର କୋଭିଡ ମ୍ୟାନେଜମେଣ୍ଟ କମିଟିଜର ସେଟା ଅଛି, ଜୁମ୍ରେ ହେଉଛି, ଅନ୍ୟ ଡିଷ୍ଟାନ୍ସରେ ଆମେ କରିକେ କରୁଛୁ, ସେଟା ମଧ୍ୟ କମ୍ପ୍ଲିଟ୍ ଅଛି ଆଉ ସେଟା ଚାଲୁ ରହିବ। କୋଭିଡ କେୟାର ସେଣ୍ଟର ଯେତିକି ଦରକାର ହେବ ସେ ଅନୁସାରଟା ଖୋଲାଯିବ। ଏବେ ଯଥେଷ୍ଟ କାପାସିଟି ଅଛି, ଦରକାର ପଡ଼ିଲେ ଆଉ ମଧ୍ୟ ଆମେ ଖୋଲିବୁ। ଆମେ ଚାହିଁବୁ କି ପ୍ରତ୍ୟେକ ପଞ୍ଚାୟତରେ ଯେଉଁ କୋଭିଡ କେୟାର ହୋମ୍ ଅଛି, ଯେଉଁଥିରେ 10ଟା 12ଟା ବେଡ୍ ରହୁଛି, ସେଇଥିରେ କୋଭିଡ ଭଲେଣ୍ଟିୟର ଦରକାର ପଡ଼େ। ତ ମୁଁ ଅନୁରୋଧ କରିବାକୁ ଚାହିଁବି କି ଆମର ଯେଉଁମାନଙ୍କର ଅଲରେଡ଼ି ରିକଭର ହେଇଯାଇଛନ୍ତି, ସେମାନେ ଭଲ କରି କୋଭିଡ ଭଲେଣ୍ଟିୟର ଭାବରେ ଆଗେ ଆସିଲେ ବହୁତ ଭଲ ହେବ। ସେମାନଙ୍କୁ ଗୋଟେ ଆଉ ଅନୁରୋଧ ମଧ୍ୟ ଅଛି କି ପ୍ଲାଜମା ଡୋନେସନ୍ ପାଇଁ, ସେଇଟା ମୁଖ୍ୟମନ୍ତ୍ରୀ ଗଲା ସପ୍ତାହ ମଧ୍ୟ ଅନୁରୋଧ କରିଥିଲେ। ଆଉ ଥରେ ଆମେ ଅନୁରୋଧ କରିବାକୁ ଚାହିଁବି କି ଯେଉଁ କୋଭିଡ ପେସେଣ୍ଟ ରିକଭର କରି ଯାଇଛନ୍ତି, ସେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ ପ୍ଲାଜମା ଡୋନେସନ୍ କରିକେ। କୋଭିଡ ୱାରିୟର୍ସ ଆମର ସେଫ୍ ରୁହନ୍ତୁ, ଆମର ସେମାନଙ୍କ ତ ବିଭିନ୍ନ କାମ ଚାଲୁଛି, ସେଇଟା ମଧ୍ୟ ଫୋକସ୍ ରହୁଛି। और ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁ ଅଛନ୍ତି, ସେ ଆପଣମାନଙ୍କର ଦାୟିତ୍ୱ ମଧ୍ୟ ଆପଣ ତୁଲାଇବେ। और जो ସବୁବେଳେ ଅଛି କି ମାସ୍କ ପିନ୍ଧିବା, 6 ଫିଟ୍ ଡିଷ୍ଟାନ୍ସ ରଖିବା, ଯେତେ କମ୍ ହେବ ସେତିକି ବାହାର ଯିବା, ଏତିକି ଆମେ ସମସ୍ତେ କଲୁ, ନିଶ୍ଚୟ ଭାବେ ଆମର କୋଭିଡ କେସେସଟା ଆଉ କମିବ।